ଭଦ୍ରକ ଜିଲ୍ଲାରେ ଧାମରା ପୋର୍ଟ ଅଛି। ଭଦ୍ରକ ଜିଲ୍ଲାରେ ଆଜି ଶିଳ୍ପ ବିପ୍ଳବର ଧାରାକୁ ମଧ୍ୟ ପ୍ରଭାବିତ କରିବା ପାଇଁ ଇଏ ଭଦ୍ରକ ଜିଲ୍ଲାରେ ଆଜି ଆଗାମୀ ଦିନରେ ହେବା ପାଇଁ ଯାଉଛି। ଆଇଓସିଏଲ୍ ପକ୍ଷରୁ ଭଦ୍ରକରେ ଏକ ଟେକ୍ନିକାଲ ଟେକ୍ସଟାଇଲ କମ୍ପ୍ଲେକ୍ସ ପ୍ରତିଷ୍ଠା ହେବ, ଯେଉଁଥିରେ 4377 କୋଟି ଟଙ୍କା ବିନିଯୋଗ ହେବ ଏବଂ 4300 ଯୁବକ ଯୁବତୀମାନେ ଆମ ଭଦ୍ରକ ଜିଲ୍ଲାର ଚାକିରି ପାଇବେ। ଠିକ୍ ସେଇଭଳି ଭାବରେ ଆଇଓସିଏଲ୍ ତରଫରୁ ଆଉ ଗୋଟିଏ ଏମ୍ସିପିଆଇ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ମିଳିତ ଭାବରେ ସିଏ ମଧ୍ୟ ଆପଣଙ୍କର ଭଦ୍ରକରେ ଏଚ୍ଏମ୍ଏଲ୍ଏସ୍ ପଲିଷ୍ଟର ଉତ୍ପାଦନ କମ୍ପାନୀ ଏଠି ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଏଥିପାଇଁ କମ୍ପାନୀ ପକ୍ଷରୁ 2223 କୋଟି 25 ଲକ୍ଷ ଟଙ୍କାର ଏକ ପୁଞ୍ଜି ବିନିଯୋଗ ଇଏ ଭଦ୍ରକ ଜିଲ୍ଲାରେ ହେବା ପାଇଁ ଯାଉଛି। ଏଥିରେ ମଧ୍ୟ 1150 ଜଣ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଏଇଭଳି ଭାବରେ ପ୍ରାଥମିକ ଫେଜ୍ରେ 6600 କୋଟି ଟଙ୍କାର ଆଜି ଇନଭେଷ୍ଟମେଣ୍ଟ ଇଏ ଭଦ୍ରକ ଜିଲ୍ଲାକୁ ଆସିଛି। ଆଉ କିଛି ଦିନ ପରେ ତାର ଗ୍ରାଉଣ୍ଡ ବ୍ରେକିଂ ହେବ ଆପଣମାନଙ୍କର ଉପସ୍ଥିତିରେ ଏବଂ ନିଶ୍ଚିତ ଭାବରେ ଏଥିରେ 5500ରୁ ଅଧିକ ଆମର ଶିକ୍ଷିତ ବେକାର ଯେଉଁମାନେ ଅଛନ୍ତି ଯୁବକ ଯୁବତୀମାନେ, ସେମାନେ ଜବ୍ ପାଇବେ, ସେମାନେ ଚାକିରି ପାଇବେ। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ନିରନ୍ତର ଭାବରେ ଏ କାମକୁ ଆଜି ଆମେ କରିବା ପାଇଁ ଯାଉଛୁ। ବନ୍ଧୁଗଣ, ଆଜି ଏଠି କିଛି ଯୋଜନାର ପ୍ରୋଜେକ୍ଟକୁ ଆଜି ଆମେ ଏଠି ଉଦ୍ଘାଟନ କରିଛୁ ଏବଂ ଶିଳାନ୍ୟାସ ମଧ୍ୟ କରିଛୁ ଏବଂ ସେଥିରେ ଆପଣମାନଙ୍କର ପାଖାପାଖି 274 କୋଟି 47 ଲକ୍ଷ ଟଙ୍କାର ଶ୍ରୀ ଗଣେଶ ଅର୍ଥାତ୍ ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଶିଳାନ୍ୟାସ କରାଯାଇଛି। ଆଉ ଇଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ବିକାଶ କ୍ଷେତ୍ରରେ ବହୁତ କାମରେ ଲାଗିବ। ମୁଁ କହିବା ପାଇଁ ଚାହେଁ, ସମୟ ବଡ଼ ପ୍ରତିବନ୍ଧକ, ସମୟ ସରି ଆସିଲାଣି। ଆପଣମାନଙ୍କର ଭଦ୍ରକ ଜିଲ୍ଲାର ବହୁତ ବଡ଼ ଦାବି ଥିଲା, ଇଏ ଜିଲ୍ଲାରେ ଦୀର୍ଘଦିନର ଦାବି ଥିଲା ଭଦ୍ରକ ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଏବଂ ସେଥିପାଇଁ ଆପଣମାନେ ଅତୀତରେ ଅନେକ ଆନ୍ଦୋଳନ କରିଛନ୍ତି ଏବଂ ଗତ ବିଧାନସଭା ସମୟରେ ଆମ ସରକାର ଆପଣମାନଙ୍କର ଇଏ ଆନ୍ଦୋଳନକୁ ସମ୍ମାନ ଜଣାଇ ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର, ସେଥିପାଇଁ ଆମ ସରକାର ଘୋଷଣା କରିଛନ୍ତି ଖୁବ୍ କମ୍ ନିକଟରେ ଏହାର ଆମେ ନିଶ୍ଚିତ ଭାବରେ ତାହାର ଶିଳାନ୍ୟାସ କରିବା ପାଇଁ ଯାଉଛୁ। ଠିକ୍ ସେଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଆଖଣ୍ଡଳମଣି ମନ୍ଦିରର ବିକାଶ, ଭଦ୍ରକାଳୀ ମନ୍ଦିର ପାଇଁ କିଭଳି ଭାବରେ ଆର୍ଥିକ ସହାୟତା ଏବଂ ଲୁଣିଆକୁ, ଗହିରା ଟିକିରିକୁ ଏବଂ ସର୍ବୋପରି ଇରମରେ ଯେଭଳି ଭାବରେ ଆପଣଙ୍କର ଏ ଯେଉଁ ସ୍ମୃତିପୀଠ ଅଛି ତାକୁ କିଭଳି ଭାବରେ ଅଧିକ ସୌନ୍ଦର୍ଯ୍ୟକରଣ କରିବା ସହିତ ତାର ବିକାଶ କେମିତି କରାଯିବ, ସେଥିପାଇଁ ଆର୍ଥିକ ବ୍ୟବସ୍ଥା ଆମ ସରକାର ସମୟରେ ତାକୁ ତ୍ୱରାନ୍ୱିତ କରାଯାଇଛି। ଆଗାମୀ ଦିନରେ ଯେତିକି ପଇସା ଆବଶ୍ୟକତା ପଡ଼ିବ ଆମ ସରକାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ତାହାର କାର୍ଯ୍ୟକ୍ରମ ମଧ୍ୟ ହେବା ପାଇଁ ଯାଉଛି। ଆଉ ଏକ ଦାବି, ବହୁ ସମୟରେ ମୁଁ ଭଦ୍ରକ ଜିଲ୍ଲାର ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଥିଲି, ମୁଁ ପ୍ରଭାରୀ ଥିବା ସମୟରେ ଆମର ଏ ଜିଲ୍ଲାକୁ ବାରମ୍ବାର ମୁଁ ଆସୁଥିଲି ସଂଗଠନ କାମରେ। ଭଦ୍ରକ ଜିଲ୍ଲା ବୁଲିଛି, ଏଠିକାର ସମସ୍ୟା ବିଷୟରେ ଜାଣିଛି, ଆପଣମାନଙ୍କର ସେଣ୍ଟିମେଣ୍ଟ ବିଷୟରେ ମଧ୍ୟ ମୁଁ ଜାଣିଛି। ଯଦିଓ ସରକାରୀ ସ୍ତରରେ ଇଏ ମୋର ପ୍ରଥମ ଏ ଜିଲ୍ଲାକୁ ଗସ୍ତ, କିନ୍ତୁ ବାସ୍ତବରେ ମୁଁ ଆଗରୁ ଗତ ବର୍ଷ ଆସିଥିଲି ଏ ଜିଲ୍ଲାକୁ। କିନ୍ତୁ ଆପଣମାନଙ୍କର ଯେଉଁ ଦାବି ଅଛି, ଇଏ ଭଦ୍ରକ ଜିଲ୍ଲା ରାଜନୀତି ଦୃଷ୍ଟିକୋଣରୁ, ସାଂସ୍କୃତିକ ଐତିହ୍ୟ ଦୃଷ୍ଟିକୋଣରୁ ଇଏ ଛୋଟିଆ ଜିଲ୍ଲା ନୁହଁ। ଇଏ ସାରା ଭାରତ ବର୍ଷକୁ ଚମତ୍କୃତ କରିବା ଭଳିଆ ଅନେକ ଐତିହ୍ୟ, ସଂସ୍କୃତି, ସାଂସ୍କୃତିକ ଇଏ କାର୍ଯ୍ୟକ୍ରମକୁ ଆପଣମାନେ ସାମ୍ନାକୁ ଆଣିଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କର ଆଉ ଗୋଟିଏ ଦାବି ଅଛି ବୁଦ୍ଧିଜୀବୀ ମହଲରେ, ଏବଂ ଛାତ୍ର ଯୁବକ ମହଲରେ ଅଛି ଦୀର୍ଘ ଦିନରୁ, ତାହା ହେଉଛି ଭଦ୍ରକରେ ସରକାରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା। ନିଶ୍ଚିତ ଭାବରେ ଆଜି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରୁଥିଲି, ଉଚ୍ଚଶିକ୍ଷା ମନ୍ତ୍ରୀ ଆପଣଙ୍କର ଜିଲ୍ଲାକୁ ଦିଆଯାଇଛି, ଏବଂ ମୁଁ କହୁଥିଲି ଯେ ଭଦ୍ରକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାରେ ସରକାରୀ ସ୍ତରରେ ପ୍ରତିବନ୍ଧକ କେଉଁଠି ରହିଲା? ତମକୁ ଦାୟିତ୍ୱ ଦିଆଯାଇଛି ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ। ସେ କହିଲେ, ଯଦି ମୁଖ୍ୟମନ୍ତ୍ରୀ ଅନୁମତି ଦେବେ, ଆପଣ ଘୋଷଣା କରିପାରିବେ। ମୁଁ କହିଲି, ନିଶ୍ଚିତ ଭାବରେ ଆଜି ମୁଁ ଘୋଷଣା କରୁଛି, ଭଦ୍ରକରେ ସରକାରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଏ ଭଦ୍ରକ ଜିଲ୍ଲାକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଯେତେବେଳେ ଆମେ ଏ ଜିଲ୍ଲାକୁ ପୁଣି ଆଉଥରେ ମୋର ଗସ୍ତ ରହିବ ଆପଣମାନଙ୍କର ସହିତ, ମୁଁ ଆଜି ତ ପଳେଇ ଯାଉଛି, କିନ୍ତୁ ଆଗାମୀ ଦିନରେ ଯେତେବେଳେ ଭଦ୍ରକକୁ ଆସିବି, ମୁଁ ଆପଣଙ୍କର ଏ ଜିଲ୍ଲାରେ କୁଣିଆ ରହିବା ପାଇଁ ଚାହୁଁଛି ଏବଂ ଆପଣମାନଙ୍କର ସହିତ ମିଶିବା। ଏ ଭଦ୍ରକ ଜିଲ୍ଲାବାସୀଙ୍କର ପାଇଁ ସର୍ବଶ୍ରେଷ୍ଠ ଓଡ଼ିଶାର ଅବଦାନ ବିକାଶ କ୍ଷେତ୍ରରେ କିଭଳି ଭାବରେ ବଢ଼ିପାରିବ, ଆଉ ତାକୁ ନିଶ୍ଚିତ ଭାବରେ ଆମ ସରକାର ସେଥିପାଇଁ ଯତ୍ନବାନ ହେବେ। ଆଉ ସେଥିପାଇଁ 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଆମ ପାଖରେ ଅଛି।